So welcome back to the another new review. So hello, ନମସ୍କାର, this is your Debodutta. Another new review ଆପଣମାନଙ୍କୁ ସ୍ୱାଗତ। ଭାଇ, another new review ଗୋଟେ ତାଗଡ଼ା ମାର୍କା ଟାଇଟଲ୍ ଥମ୍ବନେଲ୍ ଆଣିଛି, ଯେଉଁଟାକି ଆମର 9 ଅକ୍ଟୋବର ରିଲିଜ୍ ହେବାକୁ ଯାଉଛି ବାବୁ ଅନୁଭବ ଭାଇଙ୍କର ଗୋଟେ ନ୍ୟୁ ଅପକମିଂ ଫିଲ୍ମ କର୍ମ, ଯେଉଁଟା ଆପଣମାନେ ଜାଣିସାରିଲେଣି, ରିଭ୍ୟୁ ପକାଇ ସାରିଲାଣି। ତ ସାମ୍ନାରେ ବି ଆସୁଛି, I button ବି ତ ଆସୁଛି, ସାମ୍ନାରେ ବି ଆସୁଛି। ଯାଆନ୍ତୁ, ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ତ ଆଜି ତାର ଟ୍ରେଲର ଭର୍ସନ୍, ଗୋଟେ ଟ୍ରେଲର ପକେଇଥିଲି, ଏବେ ଆଉ ଗୋଟେ ତାର ଅଫିସିଆଲ ଟ୍ରେଲର ଆସିଗଲା। ସେଇଟା ଆମର ଜଷ୍ଟ ଲାଗେ ଟିଜର ଭଳିଆ, ଏଇଟା ଅଫିସିଆଲ ଟ୍ରେଲର ଆସିଗଲା। ତ କେମିତି କ'ଣ ଆଜି ଦେଖିନେବା। ଓକେ, ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ହିଁ ଜଏନ୍ କରିଯାଆନ୍ତୁ, ବେଶୀ ଡେରି କରନ୍ତୁନି। ଭଲ ଭଲ ଭିଡ଼ିଓ ଘାଣ୍ଟିବ ମାର୍କେଟରେ ଏବେ। ଓକେ, ଦଶହରା ମାହୋଲ ଆସିଲାଣି ନା, ଭଲ ଭଲ ଭିଡ଼ିଓ ଘାଣ୍ଟିବ ଏବେ। ତ ଷ୍ଟେ ଟ୍ୟୁନ୍ଡ। ଏବେ ଦେଖିବା ଟ୍ରେଲରଟା, ମେନ୍ ଟ୍ରେଲରଟା କେମିତି କ'ଣ ହେଇଛି। ସେଇଟା ତାର ଗୋଟେ ଟିଜରଟା, ଏଇଟା ମେନ୍ ଟ୍ରେଲର।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତାମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ ବଞ୍ଚିକି ଆଜି ଫେରିଛି।
I have criminals to catch, man.
Catch ନା କିଲ୍?
ଓ ଭାଇ, ତ ଦଶହରା ମାହୋଲ ତ ଚିରିଂ ଚିରିଂ ତ ହବାଟା ସୁନିଶ୍ଚିତ ୟାର।
ମୋ ଭଳିଆ ଗୋଟେ ଲୟାଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡ଼େ, ତାହେଲେ କ'ଣ ମାନେ ରହିଲା?
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ହଉ।
ତମମାନେ କିଏ?
ବହୁତ ସୁନ୍ଦର ହେଇଛି ଜାଗାଟା।
କ'ଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
କିନ୍ତୁ ଏଇ ଗୀତଟା ନା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
କିନ୍ତୁ ଯଦି ହେଲା ତୋ ବାପୁ ସବୁ ଠିକ।
ପୁରା ପାଣିରେ ସୁଟିଂ, ତା ବାଦେ ବହୁତ ଜାଗାରେ ଭଲ ଭଲ ସୁଟିଂ କରାହେଇଛି, ବହୁତ ସୁନ୍ଦର ଲାଗୁଛି।
ସାର୍, ଇଆଡ଼େ କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି?
ଓ।
ଦୃଶ୍ୟମ।
ସେଦିନ ସେ ହସ୍ପିଟାଲ ସକାଳୁ ଯାଇନଥିଲା।
ଆରେ, କବାଟ ବନ୍ଦ ହେଲା ପରେ କ'ଣ ହଉଛି କିଏ ଜାଣିଲା?
ଭାଇ, ଗୁଜବମ୍ ହଉଛି ୟାର। ଅଫିସିଆଲ ଟ୍ରେଲର ଏଟା କ'ଣ ନା ୱାନ୍ସ ଅଫ୍ ଆଡଭେଞ୍ଚର। ମୋ ହିସାବରେ କଲର୍ ଭିଏଫଏକ୍ସଟା ଟିକେ ଅଧିକ ହେଇଯାଇଛି, କିନ୍ତୁ ଓଭରାଲି ଲୋକ ଯେତିକି ରେସ୍ପନ୍ସ ଦେଇଛନ୍ତି ଏ ମୁଭିରେ, ଆମେ ଜାଣିଛି ଆପଣମାନେ ଗାଳି ଗୁଲଜ କରିବେ, କରନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ କଲର୍ ଭିଏଫଏକ୍ସଟା ଯିଏ ଏଡ଼ିଟ୍ କରିଛନ୍ତି ରଶ୍ମି ରଞ୍ଜନ ଦାସ, ଟିକେ କଲର୍ ଭିଏଫଏକ୍ସଟା ଟିକେ ଆଉ ଟିକେ ଲାଇଟଲି କମେଇବା ଥିଲେ ତ ଲୋକ ବଢ଼ିଆ ଦେଖାଇଥାନ୍ତା, ଆଉ ହଲ୍ରେ ମାନେ ମଜାମସ୍ତି ପୁରା ଧୁଆଁଧାର ହେଇଥାନ୍ତା। ଭାଇ, ବହୁତ ସୁନ୍ଦର ହେଇଛି କର୍ମର ଅଫିସିଆଲ ଟ୍ରେଲର, ଯାହା ଦେଖିବାକୁ ମିଳିଲା ବହୁତ ସୁନ୍ଦର ହେଇଛି। ଆଉ ଡାଇରେକ୍ଟର ତ ଆମର ହେଉଛନ୍ତି ଅନୁଭବ ପଟ୍ଟନାୟକ, ବହୁତ ସୁନ୍ଦର ଲେଖିଛନ୍ତି, ମାନେ ବହୁତ ସୁନ୍ଦର ଡାଇରେକ୍ଟ କରିଛନ୍ତି। କୋରିଓଗ୍ରାଫ ତ ଅମିତ ସାର୍ କରିଛନ୍ତି, ଦିବ୍ୟ ସସ୍ମା। ଅମିତ ସାର୍ ଯେଉଁ ଆମର ଚିରିଂ ଚିରିଂ ନିଶାଟା ଚଢ଼ିଲା, ଆଉ ଦିବ୍ୟ ସସ୍ମା ତ ଆହୁରି ବହୁତ ସୁନ୍ଦର କରିଛନ୍ତି କୋରିଓଗ୍ରାଫ। ଓ ଖତମ ସିନ୍ ହେଇଛି ପୁରା। ଆଏ ମାନେ ଗୀତ ବଢ଼ିଆ ଲାଗୁଛି, ବିଜିଏମ୍ ତାର ଯେଉଁ ବିଜିଏମ୍ଟା କର୍ମର ଲାଷ୍ଟରେ ଅଛି, ୱାଓ, ଆମେଜିଂ ଆମେଜିଂ ଲାଗୁଛି। ଆଉ ଲେଖିଛନ୍ତି ଆମର ରିଟେନ୍ ବାଇ, ହଁ, ମନୀଷ ସାର୍, ମନୀଷ ସାର୍ ଲେଖିଛନ୍ତି। ବହୁତ ଆମେଜିଂ, କିଛି ଭାବିକି ଗୋଟେ ଲେଖିଛନ୍ତି ଗୋଟେ କନସେପ୍ଟ। କେଉଁ କନସେପ୍ଟ ଆପଣମାନେ 9 ଅକ୍ଟୋବର ଦେଖିଲେ ଯାଇ ଜଣାପଡ଼ିବ କନସେପ୍ଟଟା କ'ଣ। ଓକେ, ତ ମନୀଷ ସାର୍ ବହୁତ ବାହାର ବଢ଼ିଆ ଲେଖିଛନ୍ତି, ବଢ଼ିଆ ବଢ଼ିଆ ଲୋକେସନରେ ବି ସୁଟ୍ କରାହେଇଛି। ତ ଦେଖା ହେବା କର୍ମ ଥିଏଟରରେ। ଓକେ, ତ ରହିଲି, ଦେଖା ହେବ next review. Till then, take care, Jay Jagannath, bye.